ଆସିଲେ। ତମେ ତ ଶିଖିନ, ଖାଲି କଥା।
ଏପର୍ଯ୍ୟନ୍ତ ପିଠା କରିନ।
ପିଠା ତ କେମିତି ହୁଏ ଜାଣିଛ ନା ତମେ ଆଗେ?
ବାବା।
ହଁ, ସେ ମ୍ୟାଡାମ ଆଇଲେ, ମାମୁଁ ଗୋଟେ ଫେରିଛନ୍ତି କାଲି।
ତାଙ୍କ ପୁଅ ବାବା। ଇଏ ଗୋଟେ ପାଗିଳି।
ସିଏ କାମ ଦାମ ପୁରା ଧୁରନ୍ଧର।
ଆଉ ଇଏ ଗୋଟେ ମୁଣ୍ଡଟା ଯେମିତି କରି ଦେଖିନି ପାଗିଳିଙ୍କ ଭଳିଆ।
ମୋ ଆଇନା ପିଠା ଖାଇବ, ପିଠା କରିବେନି ନା?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଗଲା। ଚାଲନ୍ତୁ ଦେଖିବା।
ଗାଇସ୍, ଚାଲନ୍ତୁ ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ?
ଏଇ ପିଠା ଦିଟା କରୁଛି।
ମଣ୍ଡା ପିଠା ନା?
ହଁ।
ବାପ ଏଠି ଦବୁ ନା?
ହଁ। ଆଉ ପିଠା ହବ ଆଉ କାକରା ହବ।
ଆଉ କଣ? ଆଉ କ'ଣ?
ମଣ୍ଡା ପିଠା, କାକରା।
କରିକି ଦବୁ ତ? ପୁଅ ଆଇଛି, ମେଞ୍ଚେ ଖଣ୍ଡେ କରିକି ଦେ, ଖାଉ।
ସେଇଟା।
ଦିନେ ଅଧେ ଆଉଛି।
ଆଉଛି, ଆଉ କ'ଣ କରିବି? କରିକି ଦେଇ ତ ହବ ଆଉ।
କାଲି ପଳେଇବ, କାଲି ପଳେଇବ, ନେଇ ପଳେଇବ ଏକଦମ।
ହଁ ରେ, ନା ମତେ ଦେଖି କରିକି ଖାଉଛନ୍ତି, କ'ଣ କରିବି?
ଏପର୍ଯ୍ୟନ୍ତ ପିଠା କରିନାହାନ୍ତି।
ଏଇ ଭାଉଜ ଆସିଲେ। ତମେ ତ ଶିଖିନ, ଖାଲି କଥା।
ଏପର୍ଯ୍ୟନ୍ତ ପିଠା କରିନ।
ପିଠା ତ କେମିତି ହୁଏ ଜାଣିଛ ନା ତମେ ଆଗେ?
ବାବା।
ହଁ, ସେ ମ୍ୟାଡାମ ଆଇଲେ, ମାମୁଁ ଗୋଟେ ଫେରିଛନ୍ତି କାଲି।
ତାଙ୍କ ପୁଅ ବାବା। ଇଏ ଗୋଟେ ପାଗିଳି।
ସିଏ କାମ ଦାମ ପୁରା ଧୁରନ୍ଧର।
ଆଉ ଇଏ ଗୋଟେ ମୁଣ୍ଡଟା ଯେମିତି କରି ଦେଖିନି ପାଗିଳିଙ୍କ ଭଳିଆ।
ମୋ ଆଇନା ପିଠା ଖାଇବ, ପିଠା କରିବେନି ନା?
ବାବା, ତା ଆଇମା ପିଠା ଖାଇବ। ଆଉ କରି ପକାନ।
ଦେଖନ୍ତୁ, ଆମ କୁରୁଅ ହେଇକି ରହିଛି।
ଦେଖନ୍ତୁ ଗାଇସ୍, ତାଙ୍କ ପିଠା ପାଇଁ କୁରୁଅ ପୁରା ପ୍ରସ୍ତୁତ।
ଆଉ ଖଳି ତ
ନାଳ ଗଡ଼େଇନି ଗାଇସ୍ ତମେ, ପୁଣି ଆମ ଝାଡା ହବ।
ଖଳି।
ଏଇ ଦେଖନ୍ତୁ।
ଏଇ ଛୁଣି ମଣ୍ଡା ପିଠା ଗୁଲ ଗୁଲ ହବ।
ଗୋଲ ଗୋଲ ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ।
ଆମ ମୀରାକୁ ଟିକେ ମିଶେଇ ତା ଦେହରେ ଗୁଲ ଗୁଲ କରିଦବା। ତା ଭାଉଜ ଖାଇ, ତା ଭାଉଜ ଆଉ କଣ ମା ଖାଇବେ।
ତା ପୁଅ ଖାଇବ ନା?
ତା ପୁଅ ତ ସବୁ ଖାଏ।
ଏ ସିପୁନୁ, ସିପୁନୁ ଖାଇବ।
ହ୍ୟାଲୋ ଗାଇସ୍, ଦେଖ ଆମର।
ବାବା, ତୋ ଭାଇ ଖାଇବନି ନା?
Hello guys.
ସେ ଖାଲି ହ୍ୟାଲୋ ଗାଇସ୍ କହିବେ।
ଜୟ ଜଗନ୍ନାଥ କହିପାରୁନାହାନ୍ତି। ରସଗୋଲା ଆମର, ଗୋଲଗୋଲା ତମର। ଦେଖିପାରୁଥିବେ, ଏଟା ହେଲା କଣ?
ଏଇ ଶୁଣୁ, ଗୁଲ ଗୁଲ ମଣ୍ଡା ପିଠା ହବ। ଆମେ ଦେଖିବା ଗୁଲ ଗୁଲ କେମିତିଆ କରୁଛନ୍ତି ଦେଇ।
ହଁ ଭାଉଜ।
ମୁଁ ବି ଶିଖି ନାହିଁ ଗୁଲ ଗୁଲ କେମିତି କରନ୍ତି।
କୁଆଁର ପୁନେଇରେ ଭାଉଜ କରିଥିଲେ ଏମିତି, କୁରୁଅ ଗଳେଇ ଦେଲେ, ଗଳେଇ ସାରିଲା ପରେ ତାର ଫାଟିଗଲା, ସେ ଗୋଟେ ପିଠା ନଷ୍ଟ ଆମର। ଆଉ ସବୁ ପଞ୍ଚାଲିନ।
ତୁଳସୀ ଆମର, ଗଛ ତମର।
ତୁଳସୀ ଆମର, ଗଛ ତମର। କଣ ରେ, ବଲ୍ ଚାଲିଲାଣି ତମର?
ଦିନରେ କଣ ତମ ଦେଖାଯାଉନି ନା କଣ? କିଏ କଣ ବଲ୍ ଜଳେଇ ଦେଲେ? ଆଉ ବୋଧେ ସିପୁନୁ ପଶିଥିବ ଘର ଭିତରେ।
ନା ନା ଗାଇସ୍, ଆମର କେହି ନାହାନ୍ତି।
ଗାଇସ୍, ଖାଲି ତମେ ଅଛ। ତମ ଚୁଟି କଣ କରିଛ? ତମ ଚୁଟିର ରହସ୍ୟ କଣ? କିରୋସିନି କହିବ, ତମ ଚୁଟିର ରହସ୍ୟ କଣ?
କିଛି ନୁହେଁ।
ତାଙ୍କର ଅଣ୍ଡା ସାମ୍ପୁ।
ଅଣ୍ଡା, ଅଣ୍ଡା।
ଅଣ୍ଡା ସାମ୍ପୁ ତାଙ୍କ ଚୁଟିର ରହସ୍ୟ।
କିରୋସିନି।
ଗୁଲ ଗୁଲ ହେଇଛି।
ଏ ବାବା, ବାହାରି ଆଇଲେ। ଏ ପଳେଇବୁ ନା କଣ?
ଆଇଲେଣି କୁଆଡେ?
ଏ ସ୍ମାର୍ଟ ଅଛି ନା? ଏ ଡେମୁଟା ନା କଣ?
ସ୍ମାର୍ଟ ଅଛି ନା, ଏଇ ଚିପା।
ଦେଖନ୍ତୁ ଗାଇସ୍, ପୂଜା ମ୍ୟାଡାମ ଏଇକ୍ଷଣା ମଣ୍ଡା ପିଠା କରୁଛନ୍ତି, ଦେଖନ୍ତୁ।
ଲୁଗାପଟା ସବୁ କୁଆଡ଼େ ବାହାରି ବୁରି।
ଏଣେ ଗୁଲୁ ଗୁଲୁ କରିପାରୁ ନାହିଁ। କଣ ପାଣିଆ କରିଦେବୁ ନା ତାକୁ? ଦେଖନ୍ତୁ, ଭାଉଜ କରୁଛନ୍ତି, ଦେଖନ୍ତୁ। ମୋ ଭାଉଜ କରି ଫାଟିଯିବ।
ମୋ ଫାଟିଯିବ? ହଁ, ମୁଁ ସବୁ ସୁନ୍ଦର।
ଭାଉ ସତରେ ଭାଉଜ ଦିନ କରିଥିଲେ, ଦେଖିଲା ବେଳକୁ ଫାଟିଯାଇଛି। ମୁଁ ଦେଇଗଲା, ତୁ ପଳାନୁ ବାବା, ମୁଁ କରିଦେବି, ତୁ ପଳାନି। ଆମେ ପୁଣି ପଞ୍ଚାଲରେ
ସାଇକେଲରେ ଯାଇ ଗାଡ଼ିର।
ସାଇକେଲଟା ଦେଇକି ନେଇଯାଉ।
ସିଏ ଯୋଉ ଭଳିଆ ଗେଟଅପ୍ ନେଇକି ଯାଇଛି ସାଇକେଲ ଗଲେ, ତାର ଗୋଟେ ଇମେଜ ବୋଲି ଗୋଟେ ଜିନିଷ ଅଛି ନା ନାଇଁ?
ଭାଇଙ୍କ ମୋବାଇଲ।
ଇଆଙ୍କ ଭାଇଙ୍କ।
ଅର୍ଜୁନ ଭାଇ।
ଦିଅର ସାଇକେଲ ନେଇ ଯାଉଛି ନା?
ସିଏ I ବସିଏ ପିଣ୍ଡାରେ ଏଇଠି। ମୋ ମା, ମୋ ଦିଅର।
ରାସ୍ତା ଆଡେ ସେ ହଁ।
ବହୁତ ବହୁତ କୋରୁଅ ଦେ।
ସେ ରାସ୍ତା ଆଡେ ବୁଲିବା ପାଇଁ ଆସିছে।
ଏଡିକି ଏଡିକି ଗୁଲ।
ଗାଇସ୍, ଦେଖିପାରୁଥିବେ, ତୁମର ପିଠା ଆଣ, ଭାଉଜଙ୍କ ପିଠା ଆଣ। ଭାଉଜ କେତେ ଭଲ।
ମୋ ଆଇମା ଦାନ୍ତ ପଡ଼ିଗଲା, ସେ ଖାଇପାରିବେନି ତ ସେଥିପାଇଁ।
ଗାଇସ୍, ଆପଣ ଦେଖନ୍ତୁ, ମଣ୍ଡା ପିଠା ଖାଇବା ପାଇଁ ଗୋଟେ ସଦସ୍ୟ ଆସିଗଲେ।
ଗେଷ୍ଟ, ଗେଷ୍ଟ, ଗେଷ୍ଟ ପଳେଇଲେ ଘରୁ।
ପଳେଇ ଗଲେ ସଦସ୍ୟ, ମାନେ ଏମିତି ତାଙ୍କୁ ବେଜିତ କରୁନୁ, ସେ ପଳେଇଲେ ଲାଷ୍ଟକୁ।
ଏ।
ଗାଇସ୍, ଦେଖିପାରୁଥିବେ ମୁଁ ଭୋଗ ଖାଉଛି। ଗାଇସ୍, ଆପଣ ଯୋଉ ନାଳ ଫାଳ ଗଡ଼େଇବେନି ମୋ ପେଟ କାଟିବା ମାତ୍ର।
ଗାଇସ୍, ଟିକେ ଏଇଠି ଲୁହ ଟିକେ ପକେଇ ଦେଇଥାନ୍ତୁ, ପେଟ କାଟିନେ ମୁଁ ଚଳେଇଦେବି।
କହିବୁ ବୋଉ ମୁଁ ନେଇ ଯାଇଥିନି ତମ ଦୋକାନରୁ, ବୋଉ ଜାଣିଥିଲାଣି, ସେ ନେଇଗଲା। ତୁ ହାତ ଛୁଟା ହାତ ଆଣିଲୁନି।
କଣ ଆଜିକାଲି ଏବେ ପିନ୍ଧୁଛନ୍ତି ଛୋଟ ହାତ?
କଣ ମତେ ଭଲ ଲାଗୁନି।
କଣ ଏବେ ସମସ୍ତେ ପିନ୍ଧୁଛନ୍ତି। ଏ ଯା ବେ ତୁ।
ମଡର୍ନ ଯୁଗରେ ସଡନ।
ଦେଖନ୍ତୁ ଦେଖନ୍ତୁ, ସ୍ମାର୍ଟ ୱାଚ୍ ଫାର୍ଟ ୱାଚ୍ ପିନ୍ଧିକି ଗଲାଣି।
ଦେଖ ମୋର କେତେ ଗୋଲ ଗୋଲ ମଣ୍ଡା ପିଠା।
ଏଇଟା ନି ନା ଚକୁଡ଼ି କିଏ କରିବୁ?
ହଁ, ଚକୁଡ଼ି ନା ଭଲ ହବ।
ଆଉ ତୁ ସେଇଭଳିଆ କଲେ ହବ ନା? ପାଣି ପକଉଛୁ କାଇଁ? ସେଇଭଳିଆ ନରମ ହବ ବା।
ଏମିତିଆ କରିଦେଇଥିଲି।
ମତେ ଭାଇ କେହି ହରେଇ ପାରିବେନି, ସବୁ ଶିଖିଛି। କେହି କୋଉଟା କିଏ କହିବ କହୁନୁ।
ଗାଇସ୍, ପୂଜାଙ୍କୁ କେହି ହରେଇ ପାରିବେନି।
ସେ ସବୁ କାମର
ସବୁ କାମରେ ଧୁରନ୍ଧର ପୁରା।
ଆଉ
ମାନେ ପାଠରେ ସାଠରେ ଆଉ କୋଉଟା ନୁହେଁ, ଏତିକିରେ।
ନାଚରେ, ଗୀତରେ।
ହଁ, ଆଉ କାମ ଦେବା।
60ଟା ହେଲା।
ଇଏ କରିଦେଇ
ଗାଇସ୍, ଆମ ଘର ଭିତରେ ମାନେ ଜଣେ ସଦସ୍ୟ
ତାକୁ ଗୋଟେ ଚେୟାର ଦଉନାହାନ୍ତି।
ଇଏ ହଉଛି ତୁଳସୀ, ଆଉ ପଇସା କଣ ପଇସା ହଉଛି ଝରକା ଦାନ୍ତ କିଲୋ ଆଉ କଣ ମମି ଠିଆ ହେଇଛି।
ଆପଣମାନେ, ମୁଁ ଏବେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ପ୍ଲିଜ୍ ଗାଇଡ଼, ଛୋଟିଆ ରିକ୍ୱେଷ୍ଟ ରଖିବେ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।